ବରଫ ରାଣୀ। ଅନେକ ବର୍ଷ ପୂର୍ବେ ଦୁଇ ଜଣ ଅତି ଭଲ ସାଙ୍ଗ ଥିଲେ, କେ ଏବଂ ଗର୍ଡା। ସେମାନେ ପଡ଼ୋଶୀ ଥିଲେ। ଦୁଇ ସାଙ୍ଗ ଫୁଲକୁ ଭଲ ପାଉଥିଲେ ଆଉ ସେ ଦୁହେଁ ତାଙ୍କ ସାଧାରଣ ଘାସ ପଡ଼ିଆରେ ଏକ ଗୋଲାପ ବୁଦା ଲଗାଇଥିଲେ। କେର ଜେଜେମା ତାଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ କାହାଣୀ ଶୁଣଉଥିଲେ। ଦିନେ ଶୀତ ଦିନରେ ଜେଜେମା ତାଙ୍କୁ ବରଫ ରାଣୀର କାହାଣୀ ଶୁଣଉଥିଲେ।
ବରଫ ରାଣୀ ହେଉଛି ଏକ ନିଷ୍ଠୁର ଡାହାଣୀ। ସେ କାହାର ବି ହୃଦୟକୁ ବରଫ କରିଦେଇପାରିବ ଆଉ ନିଜ ଦାସ କରିପାରିବ।
ତାହେଲେ ଆମେ ନିଜକୁ ବରଫ ରାଣୀ ଠାରୁ ରକ୍ଷା କରିବା କଥା।
ହାହା, ଯଦି ସେ ଏଠାକୁ ଆସିବ, ମୁଁ ତାକୁ ନିଆଁରେ ତରଳାଇ ଦେବି। ତାପରେ ସେ ପାଣି ରାଣୀ ହେଇଯିବ।
କେହି ହସିବାର ମୁଁ ଶୁଣିପାରୁଛି।
ସେଇଟା କିଏ? ଝରକା ପାଖରେ କେହି ଠିଆ ହେଇଛି କି?
କେ ଝରକା ଖୋଲି ବାହାରକୁ ଦେଖିଲା, କାଳେ କେହି ଥିବ ବୋଲି ଭାବି। ବରଫ ପଡୁଥିଲା। କିଛି ଗୋଟାଏ କେର ଆଖିରେ ପଶିଗଲା।
ଆ, ମୋ ଆଖି!
ଆଖି ପରେ ପରେ କିଛି ତା ହୃଦୟ ଉପରେ ଆଘାତ କଲା।
ଆ, ମୋ ହୃଦୟ!
କଣ ହେଲା କେ? ତୁମକୁ କାଟୁଛି କି?
ସେଥିରେ ତୁମର କଣ ଗଲା? ମୋଠୁ ଦୂରେଇ ଯାଅ।
ଗର୍ଡା ଆଶ୍ଚର୍ଯ୍ୟ ହେଲା, କାରଣ ପୂର୍ବରୁ କେ ତା ସହ କଦାପି ଏପରି ବ୍ୟବହାର କରିନଥିଲା। ସେହି ଦିନଠାରୁ କେ ଅଦ୍ଭୁତ ବ୍ୟବହାର କରିବାକୁ ଲାଗିଲା। ସେ ଗର୍ଡାକୁ ଏଡ଼ାଇ ଦେଲା ଆଉ ତା ସହ ରୁକ୍ଷ ବ୍ୟବହାର କଲା। ଗର୍ଡା କେର ବ୍ୟବହାରକୁ ବୁଝିପାରିଲା ନାହିଁ। ଦିନେ କେ ତା ସ୍ଲେଜ୍ ନେଇ ବାହାରକୁ ଗଲା।
କେ, ଆସ ସାଙ୍ଗ ହେଇ ଖେଳିବା।
ନା, ମୁଁ ଯାଉଛି ବଡ଼ ପିଲାମାନଙ୍କ ସହିତ ଖେଳିବି।
କେ, ଆମେ ଦୁହେଁ ଭଲ ସାଙ୍ଗ। ତୁମେ ଆଉ ମୋ ସାଙ୍ଗେ କଥା କାହିଁକି ହଉନ କେ?
କେ ଗରଡ଼ା ପ୍ରତି ଧ୍ୟାନ ଦେଲା ନାହିଁ ଆଉ ତା ସ୍ଲେଜରେ ଯିବାକୁ ଲାଗିଲା। ଗରଡ଼ା ତା ପଛେ ପଛେ ଗଲା, ମାତ୍ର ସେ ଦ୍ରୁତ ବେଗରେ ଗରଡ଼ାର ଦୃଷ୍ଟିରୁ ଦୂରେଇ ଗଲା। ହତାଶ ହୋଇ ଗରଡ଼ା ଘରକୁ ଫେରିଲା। କେର ସ୍ଲେଜ୍ ଦ୍ରୁତ ଗତିରେ ଆଗଉଥିଲା। ହଠାତ୍ ଧଳା ଘୋଡ଼ା ସବୁ ଟାଣୁଥିବା ଏକ ଘୋଡ଼ାଗାଡ଼ି ତା ସାମ୍ନାକୁ ଆସିଲା ଆଉ ଏହା ସହ କେର ସ୍ଲେଜକୁ ଟାଣି ନେଇଗଲା। ଆରମ୍ଭରେ କେକୁ ଏହା ଭଲ ଲାଗିଲା, ହେଲେ ପରେ ସେ ଟିକେ ଡରିଗଲା। ଘୋଡ଼ା ଗାଡ଼ି ତାକୁ ଏକ ବରଫ ଦେଶକୁ ନେଇଗଲା। କେ ତା ସାମ୍ନାରେ ଏକ ବିରାଟ ବରଫ ମହଲ ଦେଖିଲା। କେହି ଜଣେ ଘୋଡ଼ା ଗାଡ଼ିରୁ ଓହ୍ଲେଇଲା। ସେ ଥିଲା ବରଫ ରାଣୀ।
ବରଫ ଦେଶରେ ତୁମର ସ୍ୱାଗତ କେ।
କେ କିଛି କହିପାରିବା ପୂର୍ବରୁ ବରଫ ରାଣୀ କେର ମୁଣ୍ଡ ଉପରେ ତା ହାତ ବୁଲାଇ ଦେଲା। ତା କିମିଆ କାମ କଲା। କେ ତା ପଛେ ପଛେ ଚାଲିବାକୁ ବାଧ୍ୟ ହେଲା। ବରଫ ରାଣୀ କେକୁ ତା ମହଲକୁ ନେଇଗଲା। ଗରଡ଼ା କେ ପାଇଁ ଅପେକ୍ଷା କଲା, ମାତ୍ର ସେ ଫେରିଲା ନାହିଁ। ସେ ତାକୁ ବହୁତ ଖୋଜିଲା, ହେଲେ ତାକୁ କେଉଁଠି ବି ପାଇଲା ନାହିଁ। ଖରାଦିନ ଆସିଲା। ଗରଡ଼ା ନିଶ୍ଚୟ କଲା ଯେ କେକୁ ଖୋଜି ତାକୁ ଘରକୁ ଫେରାଇ ଆଣିବ। ସେ ଜେଜେମାଙ୍କୁ ସେ ବିଷୟରେ କହିଲା।
ତୁମେ ଜଣେ ସାହସୀ ଝିଅ ଗରଡ଼ା, ହେଲେ ତୁମେ ନିଶ୍ଚୟ ସଫଳ ହେବ।
ଧନ୍ୟବାଦ ଜେଜେମା।
ଏହି ଆଇନାକୁ ସାଙ୍ଗରେ ନିଅ, ଏହା ସାହାଯ୍ୟ କରିବ।
ଆଇନାକୁ ସାଙ୍ଗରେ ନେଇ ଗରଡ଼ା କେର ଖୋଜରେ ବାହାରି ପଡ଼ିଲା। ସେ ତା ଘରଠାରୁ ଦୂରେଇ ଗଲା। ରାସ୍ତାରେ ସେ ପଚାରିଲା ପକ୍ଷୀଙ୍କୁ, ପଶୁଙ୍କୁ, ଗଛଙ୍କୁ ଆଉ ପବନକୁ, ସେମାନେ କେକୁ କେଉଁଠି ଦେଖିଛନ୍ତି କି? ହେଲେ କେହି ବି କେକୁ ଦେଖିନଥିଲେ। ହେଲେ ଗରଡ଼ା ଚେଷ୍ଟା ଛାଡ଼ିଲା ନାହିଁ। ସେ ଆଗେଇ ଚାଲିଲା। ଅନେକ ବାଟ ଚାଲିବା ପରେ ସେ ଏକ ନଦୀ ପାଖରେ ପହଞ୍ଚିଲା। ସେଠି କେହି ବି ନଥିଲେ। ଗରଡ଼ା କିଛି ସମୟ ଭାବିବା ପରେ ନଦୀକୁ ପଚାରିଲା,
ପ୍ରିୟ ନଦୀ, କୁହ ତୁମେ ମୋ ସାଙ୍ଗ କେକୁ ଦେଖିଛ କି? ସେ ହଜି ଯାଇଛି।
କିଛି ସମୟ ପାଇଁ କୌଣସି ଉତ୍ତର ଆସିଲା ନାହିଁ। ସେ ହତାଶ ହେଲା ଆଉ ସେ ସ୍ଥାନ ଛାଡ଼ିବାକୁ ଯାଉଥିଲା। ଠିକ୍ ସେତିକି ବେଳେ କୁଆଡ଼ୁ ଏକ ସମୁଦ୍ର ପକ୍ଷୀ ଆସି ତା କାନ୍ଧ ଉପରେ ବସିଲା।
ମୁଁ ତୁମକୁ ସାହାଯ୍ୟ କରିପାରିବି, ହେଲେ ପ୍ରଥମେ ତୁମକୁ ମତେ କିଛି ଦେବାକୁ ହେବ।
ଆଉ ଚଢ଼େଇଟି ଉଡ଼ିଗଲା। ଗରଡ଼ା ଭାବିଲା ଏହା ନିଶ୍ଚୟ ନଦୀଠାରୁ ଏକ ଇସାରା ଥିବ। ସେ ତା ଗଳାର ହାରକୁ ବାହାର କଲା ଆଉ ତାକୁ ନଦୀରେ ପକାଇଦେଲା। ହଠାତ୍ ଏକ ନୌକା ତା ଆଡ଼କୁ ଭାସି ଆସିଲା। ଏହା ଖାଲି ଥିଲା। ଗରଡ଼ା ସେହି ନୌକାରେ ବସିଲା ଆଉ ନୌକାଟି ଆପେ ଆପେ ଚାଲିବାକୁ ଲାଗିଲା। ଏହା ଗରଡ଼ାକୁ ନଦୀର ଆରପାରକୁ ନେଇଗଲା। ଗରଡ଼ା ନୌକାରୁ ବାହାରିଲା ଆଉ ନିଜକୁ ଏକ ବଗିଚାରେ ପାଇଲା। ଏହା ଭିନ୍ନ ଭିନ୍ନ ଫୁଲର ଏକ ସୁନ୍ଦର ବଗିଚା ଥିଲା। ସେ ତା ଜୀବନରେ କେବେ ବି ଏତେ ପ୍ରକାରର ଫୁଲ ଦେଖିନଥିଲା। ଗରଡ଼ା ସେଗୁଡ଼ିକୁ ଦେଖି ଆନନ୍ଦିତ ହେଲା। ହେଲେ ସେ ଲକ୍ଷ୍ୟ କଲା ଯେ ସେହି ଫୁଲଗୁଡ଼ିକରେ କୌଣସି ସୁଗନ୍ଧ ନଥିଲା। ଜଣେ ଭଦ୍ର ମହିଳା ଗର୍ଡା ଆଡ଼କୁ ଚାଲି ଆସିଲେ।
ସ୍ୱାଗତ ଛୋଟ ଝିଅ। ଧନ୍ୟବାଦ। ତୁମେ କିଏ ଛୋଟ ଝିଅ? ଆଉ ତୁମେ କାହିଁକି ଏଠାକୁ ଆସିଛ? ମୁଁ ଗର୍ଡା, ଆଉ ମୁଁ ମୋ ସାଙ୍ଗ କେକୁ ଖୋଜୁଛି। ଆପଣ ତାକୁ ଦେଖିଛନ୍ତି କି? କେ? ଓ ନା, ମୁଁ ଜମାରୁ ସେପରି ଭାବେନା। ଓ, ତେବେ ମୁଁ ଏଠୁ ଯିବା ଉଚିତ। ଆପଣଙ୍କୁ କଷ୍ଟ ଦେଇଥିବାରୁ ଦୁଃଖିତ। ଅପେକ୍ଷା କର। ତୁମେ କଣ କହିଲ? କେ? ଗୋଟେ ପୁଅକୁ ଏବାଟେ ଯାଉଥିବା ଦେଖିଛି। ମୋ ସହ ଆସ, ଆଉ ମୁଁ ତୁମକୁ କହିବି ସେଦିନ କଣ ଘଟିଥିଲା।
ଭଦ୍ର ମହିଳା ତାକୁ କିଛି ଚାହା ଦେଲେ। ଗର୍ଡା ତାଙ୍କୁ କହିଲା କେ କିପରି ହଜିଗଲା। ସେ ବରଫ ରାଣୀ ବିଷୟରେ ସନ୍ଦେହ ପ୍ରକାଶ କଲା।
ଓ, ବରଫ ରାଣୀ! ସେ ଏକ ଡାହାଣୀ। ତାରି ପାଇଁ ମୋର ସବୁ ଫୁଲ ସୁଗନ୍ଧ ହରେଇଛନ୍ତି। ମୁଁ ତାକୁ ଏକ ଶିକ୍ଷା ଦେବାକୁ ଚାହେଁ।
କିଛି ସମୟ ପରେ ଭଦ୍ର ମହିଳା ଗର୍ଡାର ବାଳ କୁଣ୍ଡେଇ ଦେଲେ। ସେ ଏକ କୁହୁକ ପାନିଆ ଧରିଥିଲେ। ବାସ୍ତବରେ ଭଦ୍ର ମହିଳା ଜଣକ ଏକାକୀ ଥିବାରୁ ଚାହୁଁଥିଲେ ଗର୍ଡା ତାଙ୍କ ସହିତ ଅଧିକ ସମୟ ରହୁ। ଏହି କୁହୁକ ପାନିଆ ଦ୍ୱାରା ସେ ଗର୍ଡାର ସ୍ମୃତିକୁ ଲିଭାଇ ଦେଲେ। ଗର୍ଡା ଶୋଇପଡ଼ିଲା, ଆଉ ଯେତେବେଳେ ଉଠିଲା ତାର କିଛି ବି ମନେ ନଥିଲା।
ମୁଁ କୋଉଠି? ତୁମେ ମୋ ସହ ଅଛ ପ୍ରିୟେ, ମୋ ବଗିଚାରେ।
ଗର୍ଡାର ଆତ୍ମା ବିଶୁଦ୍ଧ ହୋଇଥିବା ହେତୁ ଭଦ୍ର ମହିଳାଙ୍କ କିମିଆ ତା ଉପରେ କାମ କଲା ନାହିଁ। ଭଦ୍ର ମହିଳାଙ୍କ ଟୋପିରେ ସୁନ୍ଦର ଗୋଲାପ ଫୁଲଗୁଡ଼ିକୁ ଦେଖିବା ମାତ୍ରକେ ତାକୁ କେ କଥା ଓ ତା ବିଷୟରେ ସବୁ କଥା ମନେ ପଡ଼ିଲା।
ମତେ ଯଥାଶୀଘ୍ର କେକୁ ଖୋଜି ପାଇବାକୁ ହେବ। ଏବେ ମୁଁ ତାକୁ ଖୋଜିବାକୁ ଯାଉଛି।
ଭଦ୍ର ମହିଳା ଗର୍ଡାକୁ ଅଟକାଇବାକୁ ଚେଷ୍ଟା କଲେ, ହେଲେ ଗର୍ଡା ତା ନିଷ୍ପତ୍ତିରେ ଦୃଢ଼ ଥିଲା।
ଗ୍ରେଡା, ଗ୍ରେଡା, ଗ୍ରେଡା,
ସେ ନୌକାକୁ ଫେରିଲା ଆଉ ସେଥିରେ ବସିଲା। ନୌକା ଚାଲିଲା, ମାତ୍ର ସେ ଜାଣିନଥିଲା କେଉଁଠାକୁ ଯିବ।
ଗ୍ରେଡା। ହେ ନଦୀ, ଦୟାକରି ମତେ ରାସ୍ତା ପାଇବାରେ ସାହାଯ୍ୟ କର।
ସେ ତାର ପ୍ରାର୍ଥନା ଶେଷ କରିବା ମାତ୍ରକେ ଏକ କୁଆ ତା ପାଖକୁ ଉଡ଼ି ଆସିଲା ଆଉ ଉତ୍ତର ଦିଗରେ ଯିବାକୁ ଇଙ୍ଗିତ କଲା। ଗର୍ଡା କିଛି ସମୟ ପାଇଁ କୁଆ ପଛେ ପଛେ ଗଲା। ସେ ବରଫାବୃତ ସମୁଦ୍ର ମଧ୍ୟ ଦେଇ ଗଲା ଆଉ ଏକ ଜାହାଜ ପାଖରେ ପହଞ୍ଚିଲା। ଗର୍ଡା ଜାହାଜ ଉପରେ ଚଢ଼ିଗଲା।
ଜାହାଜ ମତେ ବରଫ ରାଣୀ ମହଲକୁ ନେଇଯିବ କି?
ଏକ ଜଳଦସ୍ୟୁ ଝିଅ ଗର୍ଡା ସାମ୍ନାକୁ ଡେଇଁ ପଡ଼ିଲା।
ତୁମେ ପଥ ହରେଇଛ କି, ଝିଅ? ତୁମେ ଏକ ଜଳଦସ୍ୟୁ ଜାହାଜରେ।
ଗର୍ଡା ତାକୁ କେ ଓ ବରଫ ରାଣୀ ବିଷୟରେ ସବୁକିଛି କହିଲା। ଜଳଦସ୍ୟୁ ଝିଅ ତାଙ୍କ ପାଇଁ ଦୁଃଖ ଅନୁଭବ କଲା।
ତୁମେ ବରଫ ରାଣୀର ମହଲରୁ କେକୁ କାଢି ଆଣିପାରିବନି, ତାକୁ ଭୁଲିଯାଅ। ମୁଁ ତାକୁ ଯେକୌଣସି ମୂଲ୍ୟରେ ଖୋଜି ପାଇବି। ମୁଁ ମୋ ସାଙ୍ଗକୁ ଅସୁବିଧାରେ ଛାଡ଼ି ପାରିବିନି। ବାସ୍ତବରେ ମୋର କୌଣସି ସାଙ୍ଗ ନାହିଁ, ତେଣୁ ମୁଁ ଚାହୁଁଥିଲି ତୁମେ ମୋ ପାଖରେ ରୁହ। ହେଲେ ମୁଁ ତୁମ ମନୋବୃତ୍ତିରେ ପ୍ରଭାବିତ। ତୁମ ସାଙ୍ଗକୁ ପାଇବାରେ ମୁଁ ସାହାଯ୍ୟ କରିବି।
ପରଦିନ ସକାଳେ ଜଳଦସ୍ୟୁ ଝିଅ ଗର୍ଡାକୁ ଏକ ବରଫ ହରିଣ ଦେଲା।
ଏହା ସମ୍ପୂର୍ଣ୍ଣ ବରଫ ରାଜ୍ୟରେ ସବୁଠୁ ଦ୍ରୁତ ବରଫ ହରିଣ। ସେ ତୁମକୁ ବରଫ ରାଣୀର ମହଲ ପାଖକୁ ନେଇଯିବ। ଓଃ, ଧନ୍ୟବାଦ। ସେହି ବରଫ ଡାହାଣୀକୁ ଧରି ତାକୁ ଭଲ କରି ପାନେ ଦିଅ।
ଗର୍ଡା ବରଫ ହରିଣ ଉପରେ ଚଢ଼ିଲା। ଦୂର ରାସ୍ତା ଯାତ୍ରା କରିବା ପରେ ଗର୍ଡା ଏକ ଇଗୁଲୁ ପାଖରେ ପହଞ୍ଚିଲା। ସେଠି ସେ ଜଣେ ବୁଢ଼ା ଲୋକଙ୍କୁ ଭେଟିଲା।
ତେବେ ତୁମେ ଆଇନାକୁ ଆଣିଛ, ଠିକ?
ଗର୍ଡା ଏହା ଶୁଣି ଆଶ୍ଚର୍ଯ୍ୟ ହେଲା। ସେ ବୁଝିପାରିଲାନି କିପରି ସେ ଜ୍ଞାନୀ ବୁଢ଼ା ଲୋକ ଆଇନା ବିଷୟରେ ଜାଣିଲା। ସେ ଆଇନାକୁ ବାହାର କଲା ଆଉ ଜ୍ଞାନୀ ବୁଢ଼ା ଲୋକକୁ ଦେଖାଇଲା।
ଏହା ମତେ ବରଫ ରାଣୀକୁ ଜିତିବାରେ ସାହାଯ୍ୟ କରିବ କି?
ନା, ଏହା ଏକ କୁହୁକ ଆଇନା। ଏହା ସତ ଦେଖାଏ, କେବଳ ସତ, ଆଉ କିଛି ନୁହେଁ।
ତାପରେ ବିଜ୍ଞ ବୁଢ଼ା ଲୋକ ଗର୍ଡାକୁ କହିଲା ବାସ୍ତବରେ ବରଫ ରାଣୀ କିଏ ଥିଲା।
ଯେବେ ବରଫ ରାଣୀ ଏକ ଛୋଟ ଝିଅ ଥିଲା, ସେ ଦୟାଳୁ ଆନନ୍ଦମୟୀ ଥିଲା। ସେ ଯେଉଁଠାକୁ ଯାଉଥିଲା ଫୁଲ ଫୁଟୁଥିଲେ। ଯେବେ ସେ ହସୁଥିଲା, ତା ଆଖି ଉଜ୍ଜଳ ସୂର୍ଯ୍ୟ କିରଣ ପରି ଚମକୁଥିଲେ। ସେ ଥିଲା ଅସାଧାରଣ ଓ ସୁଖୀ। ତା ନାଁ ଥିଲା ଲୀଲା। ହେଲେ ସମସ୍ତେ ଭାବିଲେ ସେ ଜଣେ ଡାହାଣୀ ଥିଲା। ସେଥିପାଇଁ ପିଲାମାନଙ୍କୁ ଲୀଲା ସହ ଖେଳିବାକୁ ଅନୁମତି ନଥିଲା। ସେ ଏକୁଟିଆ ଆଉ ଦୁଃଖୀ ଥିଲା। ଶୀଘ୍ର ସେ ସବୁ କିଛିକୁ ଓ ତା ଚାରିପଟେ ଥିବା ସମସ୍ତଙ୍କୁ ଘୃଣା କରିବା ଆରମ୍ଭ କଲା। ଦିନେ ସେ ଏକ ଇଚ୍ଛା କଲା।
ଯିଏ ମୋ ପ୍ରତି ନୀଚ ହେବ, ସେ ବରଫରେ ବଦଳିଯିବ।
ତାପରେ ସେ ଅନ୍ୟମାନଙ୍କ ଠାରୁ ଦୂରରେ ଏକ ବରଫ ମହଲ ତିଆରି କଲା। ସେ ବଡ଼ ହେଲା ଏକୁଟିଆ, ତା ଜୀବନରେ କୌଣସି ପ୍ରେମ କିମ୍ବା ଆନନ୍ଦ ବିନା। ଦୟାକରି ତାକୁ ମାର ନାହିଁ, ତା ମନ୍ଦ କଳ୍ପନାକୁ ମାର। ଏହା କରିବାରେ ତୁମ କୁହୁକ ଆଇନା ତୁମର ସାହାଯ୍ୟ କରିବ। ଯଦି ତୁମେ ତାକୁ ମନେ ପକାଇ ଦେବାରେ ସଫଳ ହୁଅ ଯେ ସେ କିଏ ଥିଲା, ତୁମ ସାଙ୍ଗ କେକୁ ବଞ୍ଚାଇ ପାରିବ।
ଗର୍ଡା ବରଫ ରାଣୀର ମହଲରେ ପହଞ୍ଚିଲା। ସେ କେକୁ ଏକ କୋଣରେ ପାଇଲା। ସେ ଏକ ବରଫ କଳାକୃତି ଗଢୁଥିଲା।
ଓକେ, ତୁମକୁ ଦେଖି ମୁଁ ଅତି ଆନନ୍ଦିତ। ମୁଁ ଆସିଛି ଗର୍ଡା। ତୁମେ ମତେ ଚିହ୍ନି ପାରୁନ କି? କେ?
କେ ତାକୁ ଦେଖିଲା, ହେଲେ କିଛି ଉତ୍ତର ଦେଲା ନାହିଁ। ହଠାତ୍ ବରଫ ରାଣୀ କେଉଁଠୁ ଆସି ପହଞ୍ଚିଗଲା।
ଏଇଠି ଅନ୍ୟ ସବୁକିଛି ପରି ତା ହୃଦୟ ବି ବରଫ ପାଲଟି ଯାଇଛି। ଏଠୁ ଚାଲିଯାଅ, ଏବେ ସେ ମୋ ଦାସ। ତାକୁ ଛାଡ଼, ନହେଲେ ମୁଁ ତୁମକୁ ବି ବରଫ କରିଦେବି। କେ, ଦୟାକରି ଫେରିଆସ। ମୁଁ ତୁମକୁ ଝୁରୁଛି। ମୁଁ ତୁମକୁ ଘରକୁ ନେବା ପାଇଁ ଆସିଛି। ଚାଲ ଯିବା।
ଗର୍ଡାର ଲୁହ କେର ହାତରେ ପଡ଼ିଲା। ଉଷ୍ମତା ଓ ସ୍ନେହ ତା ପ୍ରଭାବ ପକାଇଲା। ଧୀରେ ଧୀରେ କେର ସବୁକିଛି ମନେ ପଡ଼ିଲା।
ଗର୍ଡା, ଓ, ମୁଁ ତୁମକୁ ଚିହ୍ନୁଛି। ମୋର ସବୁ କିଛି ମନେ ପଡୁଛି।
ଏସବୁ ଦେଖି ବରଫ ରାଣୀ ରାଗିଗଲା। ସେ ତା କୁହୁକ ଛଡ଼ି ବାହାର କଲା ଗର୍ଡାକୁ ଶ୍ରାପ ଦେବା ପାଇଁ। ଗର୍ଡା ତା ଆଇନା ବାହାର କଲା ଆଉ ଶ୍ରାପ ବିରୁଦ୍ଧରେ ଦେଖାଇଲା। ଶ୍ରାପ ଉଭେଇଗଲା। ଆଉ ତାପରେ ବରଫ ରାଣୀ ଗର୍ଡାର କୁହୁକ ଆଇନାକୁ ଦେଖିଲା। ଯାହା ସେ ଦେଖିଲା ତାର ମୁହଁ ନଥିଲା, ଏହା ଏକ ଛୋଟ ଝିଅର ମୁହଁ ଥିଲା। ହଠାତ୍ ବରଫ ରାଣୀ ପୁଣି ଏକ ଛୋଟ ଝିଅରେ ବଦଳିଗଲା।
ଧନ୍ୟବାଦ କେ ଏବଂ ଗର୍ଡା। ମୁଁ କିଏ ମତେ ମନେ ପକାଇ ଦେଇଥିବାରୁ ଧନ୍ୟବାଦ। ଏବେ ମୁଁ ମୋ ସମସ୍ତ ମନ୍ଦ କଳ୍ପନାରୁ ମୁକ୍ତ।
କେ ଏବଂ ଗର୍ଡା ଲୀଲାଠାରୁ ବିଦାୟ ନେଲେ ଆଉ ତାଙ୍କ ଘରକୁ ଫେରିଲେ।